Is number command ପରେ ଆସୁଛି is text command. ତ ଯେମିତି କମ୍ପ୍ୟୁଟର ଆପଣଙ୍କୁ ଚେକ୍ କରିକି ଦେଖେଇଲା ଯେ ଏଇଠି ଲେଖା ଭିତରେ ଯାହା ନମ୍ବର ଅଛି କି ନାହିଁ, ତ ସେଇଭଳିଆ ଆପଣଙ୍କର ଟେକ୍ସଟରେ ବି ସେ ସେଇ ଜିନିଷଟା ଦେଖେଇବ। Checks if the input is text or not, checks if the input is text or not. ବର୍ତ୍ତମାନ ଏଇଠି ଆମେ ସେମ୍ କିଛି ନମ୍ବର୍ସ ଲେଖିଲେ ଆଉ କିଛି ୱାର୍ଡସ୍ ଗୁଡ଼ା ଲେଖିଲେ। ତ ଏଇଠି ଆମେ କ'ଣ କରୁଛେ? Equal to is text bracket on କରିଲେ, ଏଇଠି କ୍ଲିକ୍ କରିକି ବ୍ରାକେଟ୍ କ୍ଲୋଜ୍ କରିଲେ, ଏଇଟା ଫଲ୍ସ ଦେଖେଇଲା, ମାନେ ଏଇଟା ଟେକ୍ସଟ ନୁହେଁ। ତ ବର୍ତ୍ତମାନ ଆମେ ପୁଣି ଏଇ କମାଣ୍ଡଟାକୁ ଆମେ ଯଦି କପି ପେଷ୍ଟ କରିଦେବା, ବର୍ତ୍ତମାନ ମୁଁ ଏଇଠି କଣ୍ଟ୍ରୋଲ ଡି କରିଦେଉଛି, ତ କମ୍ପ୍ୟୁଟର ଏଇ ସେଲ୍ର ଯେଉଁ ଫର୍ମୁଲା ନେଲା, ତା ତଳ ସେଲ୍କୁ ଗଲା ମାନେ କମ୍ପ୍ୟୁଟର ଅଟୋମେଟିକାଲି ତା ତଳର ଫର୍ମୁଲାଟା ନେଇଯିବ। ସେମିତି ମୁଁ ଗୋଟେ ଆରୋ ତଳେ ଆସୁଛି, ଏମିତି କଣ୍ଟ୍ରୋଲ ଡି ମାରିଦେଉଛି। ବର୍ତ୍ତମାନ ଏଠି ଫଲ୍ସ ଦେଖାଉଛି, କାହିଁକିନା 48ରେ ଆପଣଙ୍କର ଟେକ୍ସଟ ନାହିଁ, ନମ୍ବର ଅଛି। ତ ଏଇଟା ହେଉଛି is ଟେକ୍ସଟର ଫର୍ମୁଲା। Is text ପରେ ଆସୁଛି ଆପଣଙ୍କର ରୋ। ଦେଖନ୍ତୁ, ଆପଣ ଗୋଟେ କଲମ ଫର୍ମୁଲା ପଢ଼ିଥିଲେ। କଲମ ଫର୍ମୁଲା ଯେଉଁ ଭଳିଆ ଆପଣଙ୍କର ଗୋଟେ କଲମର ଡିଟେଲଟା ଦେଖେଇଲା, ମାନେ କଲମର ନମ୍ବର ଦେଖେଇଲା, ତ ସେଇଭଳିଆ ଏଇଠି ଆପଣଙ୍କର ରୋର ନମ୍ବରଟା ଦେଖେଇବ। Tells you the current row number, tells you the current row number. ମାନେ ଆମେ ଇକ୍ୱାଲ୍ ଟୁ କ୍ଲିକ୍ କରିଲେ, ଏଇଠି ରୋ ଉପରେ କ୍ଲିକ୍ କରି ବ୍ରାକେଟ୍ ଅନ୍ କରି ଯେକୌଣସି ଗୋଟେ ସେଲ୍ ଉପରେ କ୍ଲିକ୍ କରନ୍ତୁ, ବ୍ରାକେଟ୍ କ୍ଲୋଜ୍ କରି ଏଣ୍ଟର ମାରନ୍ତୁ, ଏଇ ସେଲ୍ଟା ଆପଣଙ୍କର 485 ନମ୍ବରରେ ଅଛି ବୋଲି କମ୍ପ୍ୟୁଟର ଆପଣଙ୍କର 485 ଅଲଗା କରିକି ଆପଣଙ୍କୁ ଦେଇଦେଲା। ତ ଯେକୌଣସି ସେଲ୍ ଉପରେ ଆପଣ ଇକ୍ୱାଲ୍ ଟୁ ରୋ କମାଣ୍ଡ ଦେଇକି କ୍ଲିକ୍ କରିବେ, ସେ ଆପଣଙ୍କୁ ସେଇ ରୋର ନମ୍ବରଟା ଆପଣଙ୍କୁ ରିଟର୍ନ କରିବ। ତାପରେ ଆପଣଙ୍କର ନେକ୍ସଟ ହେଉଛି ଇସ୍ନେ, ISNA। ଏଇ କମାଣ୍ଡଟା ପ୍ରାୟ ୟୁଜ୍ କରାଯାଏନି, ଏଟାକୁ ପ୍ରାୟ ବ୍ୟବହାର କରନ୍ତୁନି। ତଥାପି ଏହାର ୟୁଜ୍ଟା ମୁଁ ଦେଖେଇ ଦେଉଛି କି returns the logical value true, returns the logical value true if value refers to the NA. NA ମାନେ ହେଉଛି not available error value, otherwise it returns false. ବେଳେବେଳେ ଇନଫର୍ମେସନ୍ ନଥିଲେ କମ୍ପ୍ୟୁଟର ଆପଣଙ୍କର not available ବୋଲି ଲେଖେ, ତ ଆପଣଙ୍କର ସେଇ ଜାଗାରେ ସେ ଟ୍ରୁ ଆଉ ଫଲ୍ସ ଦେଖେଇବ। ତ ବର୍ତ୍ତମାନ ଆମେ ଇସ୍ ନା ଉପରେ କ୍ଲିକ୍ କରିକି ଯେକୌଣସି ନମ୍ବର କି ଯେକୌଣସି ଜାଗାରେ କ୍ଲିକ୍ କରିଲେ ବର୍ତ୍ତମାନ ସେ ଫଲ୍ସ ଦେଖେଇଲା, କାହିଁକିନା ବର୍ତ୍ତମାନ ଆମର not available value ଏଇଠି ନାହିଁ, ଆପଣଙ୍କର ଭ୍ୟାଲ୍ୟୁଟା ଆଭେଲେବଲ୍ ଅଛି, ତ ସେଥିପାଇଁ ଏଇଟା ଫଲ୍ସ ଦେଖାଉଛି। ତ ଏଇଟା ଆମର ଏତେ ୟୁଜ୍ରେ ଆସିବନି। ଏଇଟା ସେମାନେ ୟୁଜ୍ କରନ୍ତି ଯିଏ ଫର୍ମୁଲା ବହୁତ ୟୁଜ୍ କରିଛନ୍ତି ଆଉ ତା ଭିତରୁ କୌଣସି ଜିନିଷ ମିସିଂ ରହୁଛି କିମ୍ବା not available ରହୁଛି, ସୋ ତାକୁ ଛାଣ୍ଟିକି ବାହାର କରିବା ପାଇଁ ISNAଟା ୟୁଜ୍ କରାଯାଏ। କିନ୍ତୁ ଆମର ବେସିକ୍ ଛୋଟ ଛୋଟ ନର୍ମାଲ ଫର୍ମୁଲାଜରେ ଏଇଟା ଦରକାର ପଡ଼େନି। ISNA ପରେ ଆପଣଙ୍କର ନେକ୍ସଟ କମାଣ୍ଡ ହେଉଛି ଲାର୍ଜ। ଲାର୍ଜ ମାନେ ଆପଣଙ୍କର ଉଦ୍ଦେଶ୍ୟ ହେଉଛି ଗୋଟେ ପର୍ଟିକୁଲାର ଲିଷ୍ଟ ଭିତରୁ ସବୁଠୁ ଲାର୍ଜେଷ୍ଟ ନମ୍ବର ଯେଉଁଟା, ସେଇଟାକୁ କମ୍ପ୍ୟୁଟର ବାହାର କରିବ। Finds the nth largest number in a list. Okay, ତ ଏଇଠି ଆମେ କ'ଣ କରୁଛେ? ଆମେ ଗୋଟେ ଲିଷ୍ଟ କରୁଛେ, 45, 85, 74। ତ ଏମିତି ନମ୍ବର ଲେଖିକି ମୁଁ ଗୋଟେ ଲିଷ୍ଟ କରୁଛି। ବର୍ତ୍ତମାନ ଏଇଟା ସିନା ଛୋଟ ଲିଷ୍ଟ, ବେଳେବେଳେ କ'ଣ ହୁଏ, ଗୋଟେ ଗୋଟେ ଅଫିସରେ ଆପଣଙ୍କର 500, 1000 ଲିଷ୍ଟ ଗୁଡ଼ା ବାହାରେ। ସୋ ତା ଭିତରୁ ଆପଣ ଜାଣିବା ପାଇଁ ଚାହିଁବେ ଯେ ଫର୍ଷ୍ଟ ହାଇଏଷ୍ଟ କେତେ କି ସେକେଣ୍ଡ ହାଇଏଷ୍ଟ କେତେ, ମାନେ ବିନା ସର୍ଟିଂ କରିକି। ତ ଆପଣଙ୍କୁ ଯେବେ ଏକ୍ସେଲରେ ପଢ଼ା ହେଲା, ଏଇଠି ଆପଣଙ୍କର ଅପସନ୍ ହେଉଛି ସର୍ଟ କରିବା। ତ ଏଇଠି A to Z ଆପଣ ଚାହିଁଲେ ସର୍ଟ କରିଥାନ୍ତି ଆଉ Z to S sort କରିଥାନ୍ତି। ତ ସର୍ଟିଂ କଲେ କ'ଣ ହୁଏ? ଆପଣଙ୍କର ବଡ଼ ନମ୍ବରଟା ଉପରକୁ ପଳେଇ ଆସେ, ଛୋଟ ନମ୍ବରଟା ତଳକୁ ପଳାଏ, କିମ୍ବା ଉଲ୍ଟା ସର୍ଟିଂ କରିଥିଲେ ଛୋଟ ନମ୍ବରଟା ଉପରକୁ ଆସେ, ବଡ଼ ନମ୍ବରଟା ତଳକୁ ପଳେଇ ଆସେ। କିନ୍ତୁ ମୁଁ ଚାହୁଁଛି ଯେ ବିନା ସର୍ଟିଂ କରିକି ଗୋଟେ ଲିଷ୍ଟରୁ ତାର ହାଇଏଷ୍ଟ ନମ୍ବରଟା, ଫର୍ଷ୍ଟ ହାଇଏଷ୍ଟଟା କାଢ଼ିକି ଗୋଟେ ଜାଗାରେ ରଖିବି, ସେକେଣ୍ଡ ହାଇଏଷ୍ଟଟା କାଢ଼ିକି ଗୋଟେ ଜାଗାରେ ରଖିବି। ତ ଏମିତି ମୁଁ ୱାନ୍ ବାଇ ୱାନ୍ କରିବା ପାଇଁ ଚାହୁଁଛି ଆଉ ଓରିଜିନାଲ ଲିଷ୍ଟଟାକୁ ଉପର ତଳ କରିବା ପାଇଁ ଚାହୁଁନି। ତ ସେଇ ଜିନିଷଟା ଆମେ କେମିତି କରିବା? ତ ଏଇଠି ଆମେ ଦେଖନ୍ତୁ, ଆମେ ଯେଉଁ ଲିଷ୍ଟ କରିଦେଲେ, ତ ଏବେ ମୁଁ ଇକ୍ୱାଲ୍ ଟୁ ଉପରେ କ୍ଲିକ୍ କରିଲି, ଲାର୍ଜ ଉପରେ କ୍ଲିକ୍ କରିଲି, ଏଇଠି ବ୍ରାକେଟ୍ ଅନ୍ କରିକି ଏଇଠି ମୁଁ ଲିଷ୍ଟଟା ନେଇଗଲି। ତ ଲିଷ୍ଟ ପରେ କମା କରିକି ଯଦି ମୁଁ ୱାନ୍ କରୁଛି, ତାମାନେ ଏଇଟା ହେଉଛି ମାନେ ଫର୍ଷ୍ଟ ହାଇଏଷ୍ଟ, ସବୁଠୁ ଅଧିକା ନମ୍ବର କମ୍ପ୍ୟୁଟର ଆପଣଙ୍କୁ ଦେଖେଇବ। ଏଣ୍ଟର ମାରୁଛି, ଦେଖନ୍ତୁ ଏଇ ଲିଷ୍ଟ ଭିତରୁ ସବୁଠୁ ହାଇଏଷ୍ଟ ହେଉଛି 485। କମ୍ପ୍ୟୁଟର ଆପେ ଆପେ ତାକୁ ଛାଣ୍ଟିଦେଲା। ତ ଅଗେନ୍ ସେମ୍ ମୁଁ ଲାର୍ଜ ଉପରେ କ୍ଲିକ୍ କରୁଛି, ଏଇ ଲିଷ୍ଟଟା ଚୁଜ୍ କରୁଛି। ମୁଁ ଏଇଠି କମା ବର୍ତ୍ତମାନ 2 ଦେଉଛି। 2 ଦେଲା ମାନେ କମ୍ପ୍ୟୁଟର ବର୍ତ୍ତମାନ ଏଇଠି ମୋତେ ସେକେଣ୍ଡ ହାଇଏଷ୍ଟଟାକୁ ଅଟୋମେଟିକାଲି ଛାଣ୍ଟିକି ଦେଇଦେଲା। ତ ଇଏ ହେଉଛି ଆପଣଙ୍କର ଲାର୍ଜର କମାଣ୍ଡ। ତ ଏଇଟା ବହୁତ ବ୍ୟବହାର କରାଯାଏ ଯେଉଁଠି ଆପଣ ଲିଷ୍ଟ ସର୍ଟିଂ କରିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ଲିଷ୍ଟ ଭିତରୁ ହାଇଏଷ୍ଟ କାଢ଼ିବା ପାଇଁ ଚାହୁଁଛନ୍ତି, ତ ଏଇ ଜାଗାରେ ଲାର୍ଜଟା ୟୁଜ୍ କରାଯାଏ। ଲାର୍ଜ ପରେ ଆପଣଙ୍କର ନେକ୍ସଟ ଆସୁଛି ସ୍ମଲ୍। ଏଇଟା ହେଉଛି 40th command, small. ତ ଆମେ ଏଇଠି ସ୍ମଲ୍ ଲାର୍ଜର ଆପଣ ଜାଣିପାରୁଥିବେ, ଲାର୍ଜର ଅପୋଜିଟ୍ କମାଣ୍ଡଟା ହେଉଛି ସ୍ମଲ୍। ତ ସପୋଜ ଆମେ find the nth smallest number, ତ find the nth smallest number in the list, finds the nth smallest number in the list. ଆମେ କ'ଣ ଏଇ ନମ୍ବର ଆଉ ଥରେ ଲେଖିବାନି, ଏଇଟାକୁ ଆମେ କପି କରିକି ଭାବନ୍ତୁ ପେଷ୍ଟ କରିଦେବା। ଆମେ ସିଲେକ୍ଟ କଲେ, କଣ୍ଟ୍ରୋଲ ସି କରିକି କପି କଲେ, ଏଇଠି କ୍ଲିକ୍ କରିକି କଣ୍ଟ୍ରୋଲ ଭି କରିକି ପେଷ୍ଟ କରିଦେଲେ। ତ ବର୍ତ୍ତମାନ ଏଇଠି ଇକ୍ୱାଲ୍ ଟୁ ସ୍ମଲ୍ ଲେଖୁଛି, ବ୍ରାକେଟ୍ ଅନ୍ କରିକି ଏଇ ଲିଷ୍ଟଟା ବାଛୁଛି, ତାପରେ ଏଇଠି କମା କରିକି 1 କରୁଛି। 1 ଲେଖିଲେ ଆପଣଙ୍କର ସଭା ଛୋଟ ନମ୍ବରଟାକୁ କମ୍ପ୍ୟୁଟର ସର୍ଟ କରିଲା। ତ ଏଇଠି ସଭା ଛୋଟ ନମ୍ବର ହେଉଛି 15। ତାପରେ ଏଇଠି ସପୋଜ ମୁଁ ଏଇ ନମ୍ବରକୁ 1କୁ 2 କରିଦେଉଛି, ତ ସେକେଣ୍ଡ ସ୍ମଲେଷ୍ଟ ନମ୍ବରଟା ବି ଭାବନ୍ତୁ 15। ତାପରେ ମୁଁ ଥର୍ଡ଼ ଚୁଜ୍ କରୁଛି, ଥର୍ଡ଼ ସ୍ମଲେଷ୍ଟ ନମ୍ବର ବି 15। ତ ଏଇଠି ଆପଣ ଦେଖନ୍ତୁ, ଯେଉଁ ନମ୍ବର ଆପଣ ଯେତେ ଥର ଏଣ୍ଟର କରିଥିବେ, ଦେଖନ୍ତୁ 15 ଆପଣ 3 ଥର ଏଣ୍ଟର କରିଛନ୍ତି, ସେଥିପାଇଁ ସେ 3 ଥର 15 ଦେଖେଇଲା। ତ ଯଦି ମୁଁ 4କୁ ଯାଉଛି, ତ 4 ମୋତେ 24 ଦେଖେଇଲା। ତ ଏଇଟା ହେଉଛି ଆପଣଙ୍କର ସିରିୟଲି ସେ ସର୍ଟ କରିକି ଆପଣଙ୍କୁ ଦେଖାଉଛି ଯେ କେଉଁ ନମ୍ବରଟା ସବୁଠୁ ସ୍ମଲେଷ୍ଟ। ତ ଏଇଟା ହେଉଛି ଆପଣଙ୍କର ସ୍ମଲ୍ କମାଣ୍ଡ।